ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନାଇବା କଖାରୁ ମସଲା ପୁରୀ। ଆପଣମାନେ ବହୁତ ପ୍ରକାରର ପୁରୀ ବନେଇଥିବେ, ପାଳଙ୍ଗ ପୁରୀ, ମେଥି ପୁରୀ। ଚାଲନ୍ତୁ ଆଜି ଆମେ କଖାରୁରେ ଗୋଟେ ଟ୍ରାଏ କରିବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ କଖାରୁଟାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ତାର ଉପର ମଞ୍ଜି ଆଉ ପଛପଟ ଚୋପା ଛଡ଼େଇ ଦେଇଛି, ଛଡ଼େଇକି ଧୋଇ ନେଇଛି। ଆପଣମାନେ ଚାହିଁଲେ ଏଠୁ ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହିଁଲେ ଅଧିକ କଖାରୁକୁ ନେଇପାରିବେ। ମୁଁ ଏତିକିରେ କରୁଛି। ଆଉ ୟାକୁ ଆମେ ଗ୍ରେଟର ସାହାଯ୍ୟରେ ୟାକୁ ପ୍ରଥମେ ଆମେ ଗ୍ରେଟ୍ କରିଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗାଜରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଏଥିରେ ଆମେ ଗୋଟେ ଗିନା ଅଟା ଏବେ ଦେଇଦେବା। ଆପଣଙ୍କ ଅନୁସାରେ ଅଟା ଦେବେ, ଆପଣ ଯେତିକି କଖାରୁ ପକାଇବେ ସେଇ ଅନୁସାରେ ଅଟା ଦେବେ। ମୁଁ ଏଠି ଗୋଟେ ଗିନା ଅଟା ଦେଇଦେଇଛି। ଟିକେ ଲୁଣ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆପଣ ରାଗ ଚାହିଁଲେ ଏଠି ତିଖା ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ଧନିଆ ଗୁଣ୍ଡ ଟିକେ ନାକୁର ଦେଇଦେଇଛି। ଏଠି ମୁଁ ନେଇଛି କଳା ଜିରା, ଆପଣମାନେ ଚାହିଁଲେ ଜୁଆଣି ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଟିକେ ଧନିଆ ପତ୍ର। ପୁରୀରେ ଆମେ ଯେମିତି ଖାସ୍ତା ଦିଅନ୍ତି ସେମିତି ଟିକେ ନାକୁରୁ ତେଲ ପକେଇକି, ମୁଁ ଏଠି 2ରୁ 3 ଚାମଚ ତେଲ ପକେଇକି ତାକୁ ପ୍ରଥମେ ଗୋଳେଇ ଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ୟାକୁ ପ୍ରଥମେ ଆମେ ସବୁ ଗୋଳେଇ ଦେବା।
ହଁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ମଧ୍ୟ ନେଇପାରିବେ। ମୁଁ ଏଠି କଞ୍ଚା ଲଙ୍କାକୁ ନେଇନି।
ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଇଛି। ମୁଁ ଏଠି ସରି ଫ୍ରେଣ୍ଡସ୍, ମୁଁ ଏଠି ଭୁଲି ଯାଇଥିଲି, ଟିକେ ଆମେ ସୁଜି ଦେଇଦେବା। ଜାଣିଥିବେ ପୁରୀରେ ଟିକେ ସୁଜି ଦେଲେ ଆମର ପୁରୀଟା କ୍ରିସ୍ପି ହେଇଥାଏ। ତ ମୁଁ ଏଠି 2 ଚାମଚ ସୁଜିକୁ ଆଡ଼୍ କରିଦେଉଛି। 2 ଚାମଚ ସୁଜିକୁ ମୁଁ ଆଡ଼୍ କରିଦେଲି। ଚାଲନ୍ତୁ ଏବେ ତାକୁ ଗୋଳେଇ ଦେବା, ଆଉ ଥରେ ଗୋଳେଇ ଦେବା। ଏଠି ମୁଁ ସୁଜିଟାକୁ ବି ଭଲ ଭାବରେ ଗୋଳେଇ ଦେଲି, ମିଶାଇ ଦେଲି। ଏବେ ଚାଲନ୍ତୁ ଯେମିତି ପୁରୀ ପାଇଁ ଆମେ ଅଟା ଚକଟନ୍ତି ସେମିତି ଭାବରେ ଚକଟି ନେବା।
ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ଯେମିତି ଆମେ ପୁରୀ ପାଇଁ ଚକଟା ଦରକାର ସେମିତି ଭାବରେ ଚକଟି ନେବା। ଯେହେତୁ ଏଥିରେ ଆମେ କଖାରୁ ପକେଇଛେ, ଟିକେ ପାଣି ଦେଖିକିନା ଚକଟିବେ। କଖାରୁରୁ ଯେହେତୁ ପାଣି ଟିକେ ଟିକେ ବାହାରେ, ତ ପାଣି ଦେଖିକି ଆପଣ ମାନେ ଚକଟିବେ।
ଏବେ ଚାଲନ୍ତୁ ଏହାର ଆମେ ଗୋଳା ବନେଇଦେବା। ଆପଣମାନେ ଚାହିଁଲେ ୟାକୁ ବଡ଼ ଗୋଳା କରିକି ବନେଇ ପାରିବେ, ଛୋଟ ଗୋଳା କରିକି ମଧ୍ୟ ବନେଇ ପାରିବେ। ଏଥିରେ ଆମେ କଖାରୁକୁ ଗ୍ରେଟ୍ କରିକି ପକେଇଥିବାରୁ ଏଇଟାକୁ ଟିକେ ମୋଟା କରିକି ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ସାଇଜ୍ର ମୁଁ ବଲ୍ ସବୁ ବନେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଗୋଳା ବନେଇ ନେଇଛି। ଚାଲନ୍ତୁ ୟାକୁ ଆମେ ଏବେ ବେଲିଦେବା। ବେଲିବା ପାଇଁ ମୁଁ ଏଠି ତେଲ ନେଇଛି। ଆପଣମାନେ ଚାହିଁଲେ ୟାକୁ ଅଟାରେ ମଧ୍ୟ ବେଲି ପାରିବେ।
ଯେହେତୁ ଆମେ ଏଠି କଖାରୁଟାକୁ ଗ୍ରେଟ୍ କରିକି ନେଇଛେ, ତ ତାକୁ ଆମେ ପୁରୀଟା ଯେତିକିରେ ଆମେ କରନ୍ତି ତାଠୁ ଟିକେ ମୋଟା ରଖିକିନା ଆମେ ବେଲିବା। ଯେହେତୁ ଏଥିରେ କଖାରୁଟା ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି କେତେ ମୋଟାରେ ରଖିଛି ଏବଂ ସେଇଠି କଖାରୁ ଗୁଡ଼ାକର ପାର୍ଟିକଲ୍ ଗୁଡ଼ାକ ସବୁ ଦେଖାଯାଉଛି ବି। ଏମିତି ମୋଟା ଭାବରେ ରଖିଲେ ପୁରୀଟିର ଟେଷ୍ଟ ଆସିଥାଏ।
ଚାଲନ୍ତୁ ଏମିତି ଭାବରେ ସବୁ ଗୁଡ଼ିକୁ ବନେଇଦେବା। ପୁରୀଟିକୁ ଛାଣିବା ପାଇଁ ହେଲେ ଏ ତେଲଟା ଭଲ ଭାବରେ ଗରମ ହେବା ଦରକାର। ମୁଁ ଏଠି ପୁରୀ ବେଲିଲା ବେଳେ ତେଲଟାକୁ ଗରମ କରିଦେଇଥିଲି। ଏଠି ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପୁରୀ ଗୁଡ଼ିକୁ ଛାଣିଦେବା।
ଦେଖନ୍ତୁ, ଏଠି ମୋର ପୁରୀଟା କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏମିତି ଭାବରେ ସବୁ ପୁରୀ ଗୁଡ଼ିକୁ ଛାଣିଦେବା। ସରି, ମୋର ପୁରୀ ଗୁଡ଼ାକ ଟିକେ ସାଇଜ୍ ହେଇନି, ତ ସେଟାକୁ ଇଗ୍ନୋର କରିବେ। ଦେଖନ୍ତୁ, ଏଇଠି ମୋର ପୁରୀ ଗୁଡ଼ାକ ସବୁ ଫୁଲିକିନା କେତେ ସୁନ୍ଦର ଭାବରେ ବନିଯାଇଛି, ରେଡ଼ି ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ପୁରୀଟାକୁ ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି।
ରେଡ଼ି ହେଇଗଲା ଆମର କଖାରୁ ମସଲା ପୁରୀ। ୟାକୁ ଆମେ ଚଟଣି ୟା ତରକାରୀରେ ଖାଇପାରିବା। ଏଠି ଦେଖନ୍ତୁ, ମୁଁ ଏଠି ସୋଲା ବୁଟ ଆଳୁ ତରକାରୀ ସହିତ ନେଇଛି। ଏହା ତରକାରୀ ସହିତ ଖାଇବାକୁ ବି ମଧ୍ୟ ଭଲ ଲାଗିବ। ଚଟଣି ସହିତ, ମାନେ ଆପଣମାନେ ଚଟଣି ସହିତ ବି ମଧ୍ୟ ଖାଇପାରିବେ। ଏ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଏଥିରେ କଖାରୁ ପକାଇଛେ, ତା'ର ଟିକେ ମିଠା ମିଠା ଫ୍ଲେଭର୍ ବି ଆସିଥାଏ। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye bye.